କଳାହାଣ୍ଡି ମା ମାଣିକେଶ୍ୱରୀଙ୍କଠାରେ ଲାଗି ହେଲା ନବାନ୍ନ। ଜିଲ୍ଲାରେ ନୂଆଖାଇ ତିନିଟି ପର୍ଯ୍ୟାୟରେ ପାଳିତ ହୋଇଥାଏ। ସପ୍ତପୁରୀ ଅମାବାସ୍ୟାରେ ପ୍ରଥମ ପର୍ଯ୍ୟାୟରେ ବାହାଦୁରପଦର ଏବଂ ପଥରଲା, ପଞ୍ଚମୀ ତିଥିରେ ସମଗ୍ର ପଶ୍ଚିମ ଓଡ଼ିଶା ସହିତ ଗ୍ରାମାଞ୍ଚଳରେ ତଥା ଦଶମୀ ତିଥିରେ ମା ମାଣିକେଶ୍ୱରୀଙ୍କ ପୀଠରେ ନବାନ୍ନ ଲାଗି ହୋଇଛି। ଗତବର୍ଷ କରୋନା ପାଇଁ ଅନେକ ଭିଟାମାଟିକୁ ଫେରି ନଥିବା ବେଳେ ଚଳିତ ବର୍ଷ ଅନେକ ପରିବାର ସହିତ ନୂଆଖାଇ ପାଳନ କରିଛନ୍ତି। ହେଲେ କରୋନା କଟକଣା ପାଇଁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ବନ୍ଦ ରହିଛି।
ଆମକୁ ବହୁତ ଖୁସି ଲାଗୁଛେ। ଆମର ଘରର ପରିବାର ସମସ୍ତଙ୍କର ଏକଦମ ପୁରା ହସ ଖୁସିରେ ତାମାନେ ଆମେ ଏଇଟା ଲିପା ପୁଛା କରସନ୍। ଯେନ୍ଟା ମାଟି ଘର ଅଛେ ବୋଲେ କି ପକ୍କା ଘର ଅଛେ ବୋଲେ ତାକେ ପୁଛା ପୁଛି କରି କରି ତାକେ ସଫା ସୁତର ନୂଆ କପଡ଼ା ଲତା ପିନ୍ଧିକରି ଆମେ ନୂଆ ଖାଇସୁଁ, ଆର୍ ସେଟା ଲାଗି ବହୁତ ଖୁସି ଲାଗ୍ସି।
ପ୍ରତିବର୍ଷ ପରମ୍ପରା ଅନୁଯାୟୀ କଳାହାଣ୍ଡିର ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ନିକଟରେ ଭାଦ୍ରବ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ମାଙ୍କଠାରେ ନବାନ୍ନ ବା ନୂଆ ଭୋଗ ଅର୍ପଣ କରାଯାଇ ମା ମାଣିକେଶ୍ୱରୀଙ୍କ ସହିତ ଭବାନୀପାଟଣା ସହରବାସୀ ଏବଂ ଭବାନୀପାଟଣାର ଆଖପାଖ ଅଞ୍ଚଳ ସମେତ କଳାହାଣ୍ଡି ଗଡ଼ଜାତର ପୁରାତନ ଜମିଦାରୀ ଅଞ୍ଚଳ ଥୁଆମୂଳ ରାମପୁର, ଜୟପାଟଣା, ମହୁଲପାଟଣା, କର୍ଲାପାଟ, ଲାଞ୍ଜିଗଡ଼ ଆଦି ଅଞ୍ଚଳରେ ଆଜି ମା ମାଣିକେଶ୍ୱରୀଙ୍କ ସହିତ ଜନସାଧାରଣ ନୂଆ ଖାଇବେ ବା ନବାନ୍ନ ପାଳନ କରିବେ।
କୋଭିଡ କଟକଣାକୁ ଦେଖିନା ମାନିକି ଠାକୁରଙ୍କ ପାଖକୁ ଦର୍ଶନ କରି ଯାଉଛୁ। ଏଇ ନୂଆଖାଇ ପର୍ବଟା ତ ସବୁ ବର୍ଷ ଆମେ ଜଗିଥାଉଛୁ। ନୂଆ ଖାଇକୁ ସମସ୍ତେ ମିଶିକି ପରିବାର ମିଶିକି ଖାଉଛୁ। ମାଣିକେଶ୍ୱରୀ ମନ୍ଦିରରେ ବି ଆଜି ଏତିକି ନାଇଁ କୋଭିଡ କଟକଣା ନେଇକି ନିୟମ ଚାଲିଛି। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଏତିକି ଯେ ଏମିତି ଆଉ ଆର ବର୍ଷକୁ ସବୁ ଠିକଠାକ ହେଇ ଆସୁ ବୋଲିକି ଭଗବାନଙ୍କ ପାଖରେ।